ପଶୁ ପକ୍ଷୀମାନଙ୍କ ଠାରୁ ମଣିଷମାନଙ୍କୁ ଏତେ ହୀନ କାହିଁକି ଦେଖୁଛନ୍ତି? କାରଣ କ'ଣ?
ସମସ୍ତଙ୍କୁ ନମସ୍କାର। ସତ୍ୟ ଅନୁସନ୍ଧାନ ଚ୍ୟାନେଲ ମାଧ୍ୟମରେ ମୋତେ ପ୍ରଶ୍ନ ପଚରାଯାଉଛି, ପଶୁପକ୍ଷୀ ମାନଙ୍କ ଠାରୁ ମଣିଷ ମଣିଷକୁ ଘୃଣା କରୁଛି କାହିଁକି? ଛୁଇଁଲେ ଛୁଆଁ ହେଉଛି କାହିଁକି? ୟା କାରଣ କ'ଣ? ଈଶ୍ୱରଙ୍କ ସୃଷ୍ଟି କି ସୁନ୍ଦର, କି ମଧୁମୟ, କି ଅମୃତମୟ! ଈଶ୍ୱର ଜ୍ୟୋତି କାନ୍ତି ମହକ ଭରିଦେଇ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି ମନୁଷ୍ୟକୁ। ମନୁଷ୍ୟ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ। ଶରୀର, ପ୍ରାଣ, ଆତ୍ମାକୁ କେନ୍ଦ୍ର କରି ତଥା ତାର ବିବେକକୁ ଖଞ୍ଜି ଦେଇଛନ୍ତି ହୃଦୟ କନ୍ଦର ମଧ୍ୟରେ। ଦିନ ଥିଲା ମନୁଷ୍ୟ ଅଶିକ୍ଷିତ, ଅଜ୍ଞାନତା, ଘୋର ଅନ୍ଧକାର ମଧ୍ୟରେ ବୁଡ଼ି ଯାଇଥିଲା। ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ଥିଲା। ଦାରିଦ୍ର୍ୟର କଷାଘାତରେ ସଢ଼ି ଦୁର୍ବଳ ହୋଇ ପଡ଼ିଥିଲା। ହଜାର ହଜାର ବର୍ଷ ଅତିକ୍ରାନ୍ତ କରିଥିଲେ ସୁଦ୍ଧା ମନୁଷ୍ୟ ସ୍ୱାଧୀନତାର ସ୍ୱାଦ ତଥା ମୌଳିକ ଅଧିକାରରୁ ବଞ୍ଚିତ ହୋଇ ପଥହରା ଜୀବନଯାପନ କରି ଆସୁଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ଆଶାର ବାହାରେ ବିଜ୍ଞାନ ଯୁଗର ଆରମ୍ଭ ହେଲା। ଛୁଞ୍ଚି ଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ନିର୍ମାଣ କରିପାରିଲା ମଣିଷ। ଯାନ୍ତ୍ରିକ ଯୁଗରେ ପକ୍ଷୀ ପରି ଆକାଶରେ ଉଡ଼ି ପାରିଲା, ସମୁଦ୍ରର ଆଉ ମାଛ ପରି ପହଁରି ପାରିଲା। ସର୍ବଶେଷରେ କମ୍ପ୍ୟୁଟର ଓ ମୋବାଇଲର ଜନ୍ମ ନେବା ଦ୍ୱାରା ମାନବ ଜାତି ମଧ୍ୟରେ ଉଇଁ ଆସିଲା ଆଶାର ସୁରୁଜ ଓ ଜାଗି ଉଠେ ନବ ଜାଗରଣ, ପୁଲକିତ କରେ ସଭିଙ୍କ ପ୍ରାଣ, ଉଙ୍କି ମାରେ ଆଶା ଏବଂ ଆନନ୍ଦ। ସମସ୍ତଙ୍କ ଗ୍ରାମରେ ପହଞ୍ଚିଗଲା ଗ୍ରାମ୍ୟ ସଡ଼କ ଯୋଜନା, ଗୃହ ନିର୍ମାଣ, ବିଜୁଳି ବତି, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଇଣ୍ଟରନେଟର ସୁବିଧା। ମୋବାଇଲ ଫୋନ ଦ୍ୱାରା ସମଗ୍ର ବିଶ୍ୱବାସୀଙ୍କ ସହିତ ପରସ୍ପର କଥାବାର୍ତ୍ତା ହେବାର ଏବଂ ସାକ୍ଷାତ ହେବାର ସୁଯୋଗ ମିଳିପାରିଲା। ଆମେ ଜାଣୁ, ଏତେ ଉନ୍ନତ କଲା ପରେ ଆଜିର ବିଜ୍ଞାନ ଦୁନିଆରେ ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ବସବାସ କରି ମଙ୍ଗଳ ଗ୍ରହରେ ପାଦ ଥାପି ପାରିଲା। ତଥାପି ମନୁଷ୍ୟ ଆଜି ଅନ୍ଧବିଶ୍ୱାସରେ ବୁଡ଼ି ଯାଇଛି। ମଣିଷ ମଣିଷକୁ ଛୁଇଁଲେ ଛୁଆଁ ହେଇଯାଉଛି। ଏହା ବିଡ଼ମ୍ବନାର କଥା, ଦୁଃଖଦାୟକ କଥା। ଅଳ୍ପ ଦିନ ତଳେ ଆମେ ଯାଇଥିଲୁ ଗୋଟିଏ ଜିଲ୍ଲାକୁ। ଗୋଟିଏ ଗ୍ରାମରେ ଯେତେବେଳେ ଆମେ ଯାତ୍ରା କରୁଥିଲୁ, ଏ ଛୁଆଁ ଛୁଆଁକୁ କେନ୍ଦ୍ର କରି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟିଏ ପରିବାର ଅଶାନ୍ତିର ସେଠି ଅଗ୍ନି ସଂଯୋଗ କରିଦେଇଥିଲେ। ଆଉ ମୁଁ ସେଠାରେ ମଧ୍ୟ ଓହ୍ଲାଇଲୁ, ସବୁ ବିଷୟ ଦେଖିଲୁ, ଅନୁଭବ କଲୁ। ସତରେ ମଣିଷ ଆଜି ମଣିଷ ପରି ନାହିଁ। ଈଶ୍ୱରଙ୍କ ହାତ ତିଆରି ଆଜି ପାଲଟି ଯାଇଛି ମଣିଷ ପିଶାଚ ଆଉ ଶୈତାନ। ଆମେ ଜାଣୁ, ଭାଗବତରେ କ'ଣ ଲେଖାଯାଇଛି? ଅଶେଷ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୀତା ପୁସ୍ତକର ଷଷ୍ଠ ଅଧ୍ୟାୟର 29 ପଦରେ ଲେଖାଯାଇଛି, ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ପିମ୍ପୁଡ଼ି ଠାରୁ ହସ୍ତି ଯାଏ ସମସ୍ତ ଜୀବଙ୍କ ଦେହରେ ବ୍ରହ୍ମ ଥାଏ। ଏଇ କଥାକୁ ଯିଏ ସମାନ ଭାବି ସମସ୍ତଙ୍କୁ ସମାନ ଦେଖେ, ସେ ଉତ୍ତମ ଯୋଗୀ। ଆତ୍ମାର ସର୍ବଭୂତ ସ୍ଥିତା, ଆତ୍ମା ସକଳ ଭୂତେ ସ୍ଥିତ। ପିମ୍ପୁଡ଼ି ଠାରୁ ଧାତା ଯାଏ ସମସ୍ତେ ଥାନ୍ତି ବ୍ରହ୍ମ ଦେହେ। ଜଗତେ ଯେତେ ଜୀବଜାତ, ବ୍ରହ୍ମ ସମସ୍ତେ ଦେହେ ସ୍ଥିତ। ତେଣୁ ସମସ୍ତେ ଏକ ସମ ଦେଖଇ ଯେ ଯୋଗୀ ଉତ୍ତମ। ତାହେଲେ ବ୍ରହ୍ମ ଅର୍ଥାତ ପରମାତ୍ମା ସମସ୍ତଙ୍କ ଦେହରେ ଅଛି। ଗୋପବନ୍ଧୁ ଦାସ ପଦୁଟିଏ କ'ଣ ତାଙ୍କ ପୁସ୍ତକରେ ଲେଖିଲେ? ଗୁଣ ଥିଲେ ଜାତିର କି ଅଛି ପ୍ରୟୋଜନ, ଜାତି ଅଟଇ କେବଳ ବାହ୍ୟ ଆବରଣ। ଏ ଜାତି ଧର୍ମ କାହାକୁ ବଡ଼ କରିଦେବ ନାହିଁ। ଗୁଣ, ଏ ଗୁଣ ମଣିଷର ସର୍ବଶ୍ରେଷ୍ଠ ସମ୍ପଦ। ଚରିତ୍ର ହେଉଛି ମନୁଷ୍ୟର ସର୍ବଶ୍ରେଷ୍ଠ ସମ୍ପଦ। ଆଚରଣ ଉଚ୍ଚାରଣ ହେଉଛି ଅତି ମୂଲ୍ୟବାନ ସମ୍ପଦ। ଆଜି ଏ ଜାତିକି କେନ୍ଦ୍ର କରି କେତେ ଯେ ହଣାକଟା ବିଭିନ୍ନ ସ୍ଥାନରେ ଚାଲିଛି, ଆପଣମାନେ ଜାଣନ୍ତି। ମୁଁ ଦୁଃଖିତ। ଆଜି ମଣିଷକୁ ମଣିଷ ଛୁଇଁଲେ ଛୁଆଁ ହେଇଯାଏ। ମୋତେ ମଧ୍ୟ ବହୁତ ଆଘାତ ଦେଉଛି ଏହି ଦୁଃଖଦାୟକ ପ୍ରଶ୍ନ। କୁକୁରକୁ ନେଇ ଘରେ ରଖୁଛନ୍ତି, ପଲଙ୍କରେ ଶୁଆଉଛନ୍ତି, ଏକାଠି ଖାଉଛନ୍ତି, କିନ୍ତୁ ମଣିଷକୁ ଘୃଣା। ଆମେ କିଛି ଗାଇବା ତା ଉପରେ। ପଶୁ ଜାତି ଅଟେ କୁକୁର, ସେ ପୁଣି ନାହିଁ ତାର ଦିବ୍ୟ ଜ୍ଞାନ। ମଇଳାହାର ନୀତି ସେ କରଇ, ତାକୁ ନ ଭାବିଲ ଘୃଣ୍ୟ। କେତେ ନାମ ଦେଇ କେତେ ସ୍ନେହ ତାକୁ, କେତେ କର ଆଲିଙ୍ଗନ। ମାନବ ଜୀବନ କେଡ଼େ ପୁଣ୍ୟବାନ, ଏ ମାନବ ଜୀବନ କେଡ଼େ ପୁଣ୍ୟବାନ, ସେ କି ତାଠାରୁ ନ୍ୟୁନ? ଏ ତ ଅନ୍ଧ ବୁଝାମଣା ରୀତି, ଏ ତ ଅନ୍ଧ ବୁଝାମଣା ରୀତି। ମଣିଷକୁ ଯଦି ମଣିଷ ଛୁଇଁଲା, ଆରେ ମଣିଷକୁ ଯଦି ମଣିଷ ଛୁଇଁଲା, କେଉଁ ବାଟେ ଗଲା ଜାତି, କେଉଁ ବାଟେ ଗଲା ଜାତି? ଛୁଇଁଲେ ଛୁଆଁ ମଣିଷ ଅନେକ ଜାଗାରେ ଦେଖୁଛୁ। ଆପଣ ବିଚାର କରନ୍ତୁ, ଏ ଧର୍ମାନ୍ଧତା, ଏ ଜାତି ଆଣ ମନୋଭାବ ମଣିଷକୁ ଆଜି କ'ଣ କରିଦେଇଛି। ଆଉ ଥରେ ଦେଖା ହେବା। ନମସ୍କାର।